ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ and welcome back to our YouTube channel Divya Raj Daily Life and good morning all of you. ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆମେ ବି ବହୁତ ଭଲରେ ଅଛୁ। ତ ଆଜିର ଫ୍ରେଶ୍ ବ୍ଲଗ୍ଟିକୁ ଆମେ ଷ୍ଟାର୍ଟ କରିବା ମର୍ଣ୍ଣିଂରୁ। ତ ଆଜି ତ ମର୍ଣ୍ଣିଂରୁ ବହୁତ ଶୀତ ହେଉଛି, ଆପଣମାନେ ସବୁ ଜାଣିଥିବେ। ତ ଆଜିର ବ୍ଲଗ୍ଟିରେ ମୁଁ ଆପଣମାନଙ୍କୁ ଦେଖେଇବି କି ଆପଣମାନେ ତ ଜାଣିଥିବେ ଆମେ ନୂଆ ଘରକୁ ସିଫ୍ଟ ହେଇଛୁ। ତ ନୂଆ ଘରେ ମୁଁ କେଉଁଠି ସବୁ ରଖିଛି କ'ଣ ଆଉ କେମିତି ସବୁ ରଖିଛି, ତ ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବି। ତ ସବୁ କିଛି ଦେଖିବା ପାଇଁ ମୋ ସହିତ ଭିଡ଼ିଓରେ ଲାଗି ରୁହନ୍ତୁ ଏବଂ ଆଜି ସମ୍ପୂର୍ଣ୍ଣ ଦିନ ସାରା ମୁଁ କ'ଣ ସବୁ କରୁଛି ତାହା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
रुको जरा, सबर करो।
ତ ଦେଖନ୍ତୁ, ମୁଁ ଏଠି ମୋ ଠାକୁରଙ୍କୁ ରଖିଦେଇଛି ଆଉ ଏଠି ତାଙ୍କର ସବୁ ମେଡ଼ିସିନ୍ସ ଅଛି। दिल दीवाना बिन सजनी कुछ मांगे ना, ये है पुकार। ତ ଏଟା ହେଲା ମୋ କିଚେନ୍। ତ ଏଟା ହେଲା ମୋ ରୁମ୍। ଫ୍ରେଣ୍ଡସ୍, ମୁଁ ତ ବର୍ତ୍ତମାନ ସକାଳୁ ଯାଇ ଗାଧେଇକି ପଳେଇ ଆସିଛି। ତ ବର୍ତ୍ତମାନ ଯିବା ଠାକୁର ପୂଜା କରିଦେବା। ମୋ ଭଏସ୍ରୁ ତ ଆପଣମାନେ ଜାଣିପାରୁଥିବେ ମୋତେ ବହୁତ ଜୋରେ ଥଣ୍ଡା ହେଇଯାଇଛି। ତ ମୁଁ ଠିକ୍ସେ କଥା ହେଇପାରୁନି ଆଉ ମୋ ମୁଣ୍ଡ ବି ବହୁତ ଜୋରେ ବିନ୍ଧୁଛି। ତ ଆଜି ବେଶୀ ଗାଧେଇ ବି ପାରିଲିନି, ସେଥିପାଇଁ ଗରମ ପାଣିରେ ଅଳ୍ପ ଟିକେ ଗାଧେଇ ପଡ଼ିଲି। ତ ବର୍ତ୍ତମାନ ଚାଲନ୍ତୁ ଠାକୁର ପୂଜା କରିବା। ଆଜି ବହୁତ ଜୋରେ ଶୀତ ପଡ଼ୁଛି।
ତ ସମସ୍ତେ ଜାଣିଥିବେ ଆଜି ଶୁକ୍ରବାର, ଆଉ ମୋର ବି ଆଜି ସନ୍ତୋଷୀ ମାଆଙ୍କର ଉପାସ। ତ ମୋର ଠାକୁର ପୂଜା ବି ସରିଗଲା। ତ ବର୍ତ୍ତମାନ ଯାଇକି ରୋଷେଇ ପାଇଁ କ'ଣ ପ୍ରସ୍ତୁତ କରିବି। ତ ଫ୍ରେଣ୍ଡସ୍, ମୋର ଠାକୁର ପୂଜା ସରିଗଲା। ମୁଁ ତ ଆପଣମାନଙ୍କୁ ସେଦିନ ଭିଡ଼ିଓରେ କହୁଥିଲି କି ବସି ବସି କିଛି କାମ ନାହିଁ, କ'ଣ କରିବି, କିଛି କାମ ବି ନାହିଁ, ବସି ବସି ବୋରିଂ ହେଉଥିଲି କିଛି ଦିନ ପୂର୍ବରୁ। କିନ୍ତୁ ବର୍ତ୍ତମାନ ଏଇ 2-3 ଦିନ ଭିତରେ ଏତେ କାମ ପ୍ରେସର୍ ପଡ଼ିଗଲା ଯେ ମାନେ କାମରେ କାମରେ ନା ମୋ ଅଣ୍ଟା ପୁରା ବ୍ୟାଣ୍ଡ ହେଇଯାଇଛି, ତାପରେ ମୋ ଗୋଡ଼ ହାତ ବି ବହୁତ ବିନ୍ଧୁଛି, ଆଉ ଥଣ୍ଡା ବି ତ ବହୁତ ଜୋରେ ହେଇଯାଇଛି। ସେଇଟା ସବୁ ପ୍ରକାର ରୋଗ ବାହାରିଗଲା ଏକାଥରେ କାମରେ। ତାପରେ ଆଜି ବି ଶୁକ୍ରବାର, ତ ମୁଁ ଆଜି ଉଷୁନା ବି ଖାଇବିନି, ଅରୁଆ। ଆଉ ବିନା ପିଆଜ ରସୁଣରେ କ'ଣ ମୁଁ ରୋଷେଇ କରିବି? ବିନା ପିଆଜ ରସୁଣରେ କ'ଣ ସବୁ ଭଲ ଆଇଟମ୍ ହେଇପାରିବ, ମୋତେ ଟିକେ କମେଣ୍ଟ ମାଧ୍ୟମରେ କହିବେ, ଯେମିତି ଭଲ, ନହେଲେ ପାଟିକି ତ କିଛି ଭଲ ଲାଗୁନି। ତାପରେ ବି ଏକରେ ଥଣ୍ଡା ହେଇଯାଇଛି। ଆପଣମାନେ ତ କମେଣ୍ଟ କଲା ବେଳକୁ ମୋର ରାନ୍ଧିକି ଖାଇକି ବୋଧେ ପୁଣି ନେକ୍ସଟ ଶୁକ୍ରବାର ହେଇସାରିବଣି। ତ ଆଜି କ'ଣ ମୁଁ ରୋଷେଇ କରି ଭାବୁଛି, ପରିବା ଗୁଡ଼ା ଖାଇ ଖାଇ ବହୁତ ବୋରିଂ ଲାଗିଲାଣି। ତ ଦେଖିବା କ'ଣ ଖାଇବା, କ'ଣ ଗୋଟେ ଦେଖିକି ବନେଇଦେବା ଆଉ। ତ ଚାଲନ୍ତୁ ଦେଖିବା କ'ଣ କରୁଛି। ତ ଚାଲ ଦେଖିବା ପରିବା କ'ଣ ଅଛି। ଫ୍ରିଜ୍ ପୁରା ଖାଲି, କିଛି ନାହିଁ। ଫୁଲକୋବି, କ୍ୟାପ୍ସିକମ୍, ଟମାଟୋ, ବାଇଗଣ, ମୂଳା, ଗାଜର। କ'ଣ କରିବି ମୁଁ? ବାଇଗଣ ଗୋଟେ ନେଇଯିବା, ଭାଜିଦେବା। ଆଉ ବାଇଗଣ ଭଜା, ସିମ ତ ସିମ ଭଜା ଖାଇବାକୁ ଇଚ୍ଛା ହେଉନି। ତ ବାଇଗଣ ଗୋଟେ, ଆଉ କିଛି ଖାଇବା ପାଇଁ ଇଚ୍ଛା ହେଉନି। ତ ମୁଁ ଭାବୁଛି ବାଇଗଣ ଭାଜିଦେବି ଆଉ ଆଳୁ ଚଟଣି କରିଦେଇକି, ଡାଲି କରିଦେଇକି ଭାତ କରିଦେବି, ସରିଗଲା। ଦେହ ବି ଏକରେ ଭଲ ଲାଗୁନି, ତାପରେ ସାଧା ବି କ'ଣ କରିବି, କିଛି ଖାଇବା ପାଇଁ ଭଲ ଲାଗିବନି। ଆଜି ପୁରା ସିମ୍ପଲ୍ ଉପରେ କରିଦେବା। ଏ ବାଇଗଣରେ କେତେ ମଞ୍ଜି। ଈଶ୍ୱର ତୁ ରହିଥିବୁ। ଏଇ ପାଟୁଡ଼ାକୁ ମୁଁ ଫୋପାଡ଼ି ଦିଏ। मैं और तुम, चलो जी आज साफ साफ कहता हूँ, इतनी सी बात है, मुझे तुमसे प्यार है। ତମର ବାଇଗଣ କଟା ହେଇଗଲା ରେଡ଼ି। ଆକୁ ଏବେ ପାଣିରେ ପକେଇବା। ବାଇଗଣ ହେଇଗଲା। ଏବେ ଡାଲିଟା ପ୍ରେସରରେ ବସେଇଦେବା, ତା ଦେହରେ ଆଳୁ ପକେଇଦେବା, ଆଳୁ ବି ସିଝିଯିବ। ଅରୁଆ ଭାତ କରିଦେଇକି ଭାତ କରିଦେବା, ହେଇଗଲା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ଅରୁଆ ଭାତ ରେଡ଼ି ହେଇସାରିଛି। ଏଠି ଡାଲି ରେଡ଼ି ହେଇଗଲା। ଏଠି ବାଇଗଣ ଭଜା ବି ହେଇଯାଇଛି। ଆଳୁ ବି ସିଝେଇକି ରଖିଦେଇଛି, ଆଳୁକୁ ଚଟଣି ବନେଇଦେବି। ବଡ଼ି ଏଠି ଅଛି, ଡବାରେ ରଖିଦେଇଛି, ନହେଲେ ବଡ଼ି ଗୁଡ଼ା ନରମ ହେଇଯିବ। ତ ଆଜିର ପ୍ରସ୍ତୁତି ମୋର ହେଇଗଲା, ଖାଲି ବାକି ସିଏ ଯାଇଛନ୍ତି ପଦାକୁ, ଟିକେ ଆସନ୍ତୁ, ଆସିଲେ ଜଲ୍ଦି ଜଲ୍ଦି ଖାଇଦେବା। ଦେଖନ୍ତୁ, ବର୍ତ୍ତମାନ ସାର୍ ଆସିକି ପହଞ୍ଚିଗଲେ। ଦିନ ସାରା ତାଙ୍କର ଦେଖା ନଥିଲା। ଦିନ ସାରା କୁଆଡ଼େ ଯାଇଥିଲେ ଆପଣ ଟିକେ ସଂକ୍ଷିପ୍ତରେ ବର୍ଣ୍ଣନା କରିବେ କି?
କେତେ କାମ ଯାଇଥିଲି ତମେ ଜାଣିନ?
କେତେ କେତେ କାମ?
ଏବେ ପରା ଆସୁଛି।
କାହାକୁ ଗୋଟେ ଦେଖା କରିବା ଯାଇଥିଲା ନା? ହଁ, ଠିକ୍ କଥା। କାଳେ କାଳେ ମୁଁ ପଚାରିଦେବି କି, ସେଲାଗି ଗୋଟେ ଇମ୍ପ୍ରେସ୍ କରିବାକୁ ମକା ନେଇକି ପଳେଇ ଯାଇଛ ଆଉ।
କାମ କରି ମୋ ହାଲତ ଖରାପ ହେଇଗଲାଣି।
ବୁଝିପାରୁଛି ତମ ଦର୍ଦ। ଆଉ ଦିନରେ ଗାଧେଇନା ନା? ଦେଖ, ଗନ୍ଧ ହେଉଛି ନା? ଥଣ୍ଡା ହେଇଛି, ମୁଁ ଜାଣିପାରୁନି, କାଲିକି ଜଣାପଡ଼ିବ।
କାଲି ସେ ଗାଧେଇବି ପୁରା ଫ୍ରେଶ୍।
କାଲି ତ ଶନିବାର, ସକାଳୁ ଜଳେଶ୍ୱର ପଳେଇବ।
ଆସିକି ଗାଧେଇବି କାଲି ଯାହା।
ତମର ଶୀତ ଦିନ ମାନେ ଗାଧୁଆ ବନ୍ଦ।
କ'ଣ ଗାଧୋଇବ? ରହିଗଲା କାମଟା, ମୁଁ ଆସିପାରିଲିନି, ଗାଧୁଆ।
ଆଚ୍ଛା, ହଉ, ଠିକ୍ ଅଛି।
ଆଉ
ଥଣ୍ଡାରେ ମୋ ମୁହଁଟା କେତେ ସୁନ୍ଦର ଦେଖାଯାଉଛି। ଇଏ ହେଲେ ସେଇ ବ୍ୟକ୍ତି ଯିଏ ହଜି ଯାଇଥିଲେ ଆଜି ଦିନରୁ, ସକାଳୁ ହଜିକି ସନ୍ଧ୍ୟାବେଳେ ମିଳିଲେ।
ଦେଖୁଛ ତମ ସ୍ୱାମୀ କେତେ ପରିଶ୍ରମ କରୁଛି।
ଓ ଲ ଲ ଲ ଲ ଲ ଲ।
ଥାଉ ଥାଉ, ସେ ଶୁଖିଲା ପ୍ରେମ ଥାଉ।
ପାଣି ବୋଟଲ ପିଇ ଥୁଆ ହେଇଛି।
ଓହୋ।